ପଲ୍ଲବୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ମିଷ୍ଟର ଆଣ୍ଡ ମିସେସ୍ ପଣ୍ଡା ଭ୍ଲଗ୍ସକୁ। ତ ଆଜି ଆମେ ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛୁ। ଭିଡ଼ିଓଟାକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲନ୍ତୁନି। ତ ଏବେ ଦିନ 2:30 ହେଇଛି। ଆକ୍ଚୁଆଲି ଆମେ ଏବେ ଗୋଟେ ଜାଗାକୁ ଯିବା ପାଇଁ ବାହାରିଛୁ। ତ ସେ କ୍ୟାଥରିନ୍ ଯେ ଭଲେଣ୍ଟିୟର ଆମକୁ ବହୁତ ହେଲ୍ପ କରିଥିଲେ, ତ I think ତାଙ୍କ ଫ୍ୟାମିଲି ବି ଆସୁଛନ୍ତି ଆଉ ସେ ଆମକୁ ବି ଆଜି ଇନଭାଇଟ୍ କରିଥିଲେ।
ଇନଭାଇଟ୍ କରିଛନ୍ତି ଗୋଟେ ଜାଗାକୁ ଯିବା ପାଇଁ। ସେଇଟା ଜାଗାଟା ମାନେ ଏଇଠି ଆମେ ଯୋଉଠି ଅଛୁ ତାର ସାଉଥ 50 ମାଇଲ୍, ଆରାଉଣ୍ଡ 50 ମାଇଲ୍ସ ପାଖାପାଖି ଡିଷ୍ଟାନ୍ସରେ ଗୋଟେ ଜାଗାଟା ଅଛି। ସେ ଜାଗାଟା ବି ଆମେ ବି ପୁରା ଡିଟେଲ୍ସ ଜାଣିନୁ ସେ ଜାଗାଟା କ'ଣ, କିନ୍ତୁ ଯେତିକି ମାନେ ବେସିକ୍ ଇନଫର୍ମେସନ୍ ଅଛି, ମାନେ ସେଟା ଗୋଟେ ଏରିଆ ଯୋଉଠି ମାନେ ବହୁତ ଗୁଡ଼ିଏ ପକ୍ଷୀ ମାନେ ଇଭିନିଂ ଟାଇମ୍ରେ ଆସନ୍ତି ଆଉ ମାନେ ଇଭିନିଂ ହେଲେ ସେମାନେ ତାଙ୍କ ତାଙ୍କ ଏରିଆକୁ ସବୁ ଯାଆନ୍ତି। ତ ସେଇଟା ଗୋଟେ ଭଲ ଭ୍ୟୁ ଗୋଟେ, ତ ବହୁତ ଲୋକ ଦେଖିବା ପାଇଁ ଯାଆନ୍ତି ସେଇଟାକୁ। ତ ସେଇଟା ଏଇ ଶୀତ ଦିନେ ହିଁ ମାନେ ଏଇ ଜିନିଷଟା ବହୁତ ପପୁଲାର। ତ ଚିଲିକାରେ ଯୋଉ type ର,
ଯେମିତି ଆମର ସେଠି ଚିଲିକାରେ ସ୍ପେଶାଲି ପକ୍ଷୀ ଗୁଡ଼ା ସବୁ ମାଇଗ୍ରେଟ୍ କରିକିନା ଆସନ୍ତି, ତ ଏଇଠି ବି ମାନେ ସେଇ ଟାଇପର ଗୋଟେ ଆଉ।
ହୁଁ, ଏଠି ତ କିନ୍ତୁ ସେମିତି ଲେକ୍ ସେମିତି କିଛି ନାହିଁ। ତ ସେଇ ଏରିଆରେ କିମ୍ବା ସେ ପାଖ ଆଖ ଯୋଉ ପଣ୍ଡ କିମ୍ବା ଯୋଉ ରିଭର ସବୁ ଅଛି, ତ
ପାଖରେ ନିଶ୍ଚୟ କିଛି ଲେକ୍ କି ପଣ୍ଡ କି ରିଭର କିଛି ନା କିଛି ଥିବ,
ସେଇଠୁ ସବୁ ପକ୍ଷୀ ମାଇଗ୍ରେଟ୍ କରିକି ଆସନ୍ତି ଆଉ ଇଭିନିଂ ହେଲେ ସେମାନେ ତାଙ୍କ ତାଙ୍କ ଜାଗାକୁ ଫେରି ଯାଆନ୍ତି।
ତ ସେଥିପାଇଁ ଆମେ ଟିକେ ଲେଟ୍ରେ ହିଁ ବାହାରୁଛୁ, ସାଢ଼େ 2ଟାରେ ବାହାରୁଛୁ।
Late ରେ ହିଁ ବାହାରୁଛୁ।
ତ ପହଞ୍ଚିଲା ବେଳକୁ 3:30 4ଟା ଭଳିଆ ହବ।
ତାକି ଠିକ୍ sunset ବେଳକୁ,
ତ ସନସେଟ୍ ବେଳକୁ ହିଁ ଠିକ୍ ପକ୍ଷୀମାନେ ଆସନ୍ତି ସେଠିକୁ।
ଆସନ୍ତି।
ତ ଦେଖିବା ତାହେଲେ ସେଠି କେମିତି କ'ଣ ଅଛି।
ଅଛି, ହଁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଜର୍ଣ୍ଣି।
Area, but people who wrote reviews on it said that it's more intimate. The birds are closer.
You get to shake hands with the birds.
No. So you are not going to see a very pretty part of New Mexico. It's going to look pretty much like this.
This is where we have all our junkyards. Cars. Well, they better get here soon.
ଏଇଠି ଆମ ଘରକୁ ବି ଆସନ୍ତି କି ବାର୍ଡଟା?
Drive around the tour route.
ତ ଆମେ ଏବେ ବର୍ନାଡୋ ୱାଟରଫଲ୍ ଏରିଆ ଭିତରେ ପହଞ୍ଚି ଗଲୁଣି। ତ ଏଇ ୱାଟରଫଲ୍ ଏରିଆର ଯାହା ବି ସବୁ ମ୍ୟାନେଜମେଣ୍ଟ ସେଇଟା ହେଇଥାଏ by the New Mexico Department of Game and Fish. ଏଠି ଦେଖନ୍ତୁ କେତେ ଗୁଡ଼ିଏ ପକ୍ଷୀ ଅଛନ୍ତି। ଆକ୍ଚୁଆଲି ଏଇଟା ଗୋଟେ କର୍ନ ଫିଲ୍ଡଟା, କର୍ନ ବା ଯେଉଁଟା ମକା କୁହନ୍ତି ଆମେ। ତ ସେ ଯେଉଁ Department of Game and Fish of New Mexico, ତ ସିଏ ପ୍ରତିବର୍ଷ ଏଠି କର୍ନ, ହ୍ୱିଟ୍ ଏମିତି ସବୁ କଲ୍ଟିଭେଟ୍ କରନ୍ତି, ତାକି ପକ୍ଷୀମାନେ ପ୍ରତିବର୍ଷ ଆଟ୍ରାକ୍ଟ ହେଇକିନା ଏଇ ଜାଗାକୁ ଆସିବେ ଏବଂ ତା ପକ୍ଷୀମାନଙ୍କୁ ଖାଇବା ପାଇଁ ବି ମିଳିବ।
I love that sound they make.
Yes. ଏଇଟା ଅବଜରଭେସନ ଡେକ୍ ଗୋଟେ।
ଏବେ ଆମେ ଅବଜରଭେସନ ଡେକ୍ ଉପରେ ହିଁ ଅଛୁ। ତ ଏଇଟା ଗୋଟେ ଟାଇପ୍ର ଭ୍ୟୁଇଂ ପଏଣ୍ଟ ଟାଇପ୍ର। ତ ଏଇଠୁ ଆପଣ ଦେଖିପାରିବେ ସବୁ ପକ୍ଷୀମାନଙ୍କୁ ବହୁତ ଭଲ ଭାବରେ।
Because there is a popular show in History Channel, so it's called Love Dynasty. So like we both have completed our PhD now, so I got the position here. So she's also, we are looking for a position for her. J1, J1, J2. So like I am in J1 and she is in J2 dependent.
I'm also J1.
J1, yeah.
Yeah, but we are
Okay.
We are like cultural exchange program.
Yes, Cultural exchange. Yes, J1.
So, Yeah. So just 3
No, mine is for we are here for 2 years. So like my project period is for 2 years. So that's why that's the maximum duration I got.
Yeah. How many hours?
I got the scholarship for my project. So they have the
ଏଇଟା ଆଉ ଗୋଟେ ଭ୍ୟୁଇଂ ପଏଣ୍ଟ। ତ ଏଇଠି ଦେଖନ୍ତୁ, ଏଇ ଯେଉଁ ସେଟ୍ଟା, ଏଇଟା ଏମିତି ଡିଜାଇନ୍ କରାହେଇଛି ତାକି ପକ୍ଷୀମାନେ ଜାଣିପାରିବେନି ଏଠି ଏ ଲୋକମାନେ ଅଛନ୍ତି ବୋଲି। ତ ସେମିତି ଥିମ୍ରେ ହିଁ ବନା ହେଇଛି। ଏଠି ଚଢ଼େଇର ସେ ଯେଉଁ ସାଉଣ୍ଡଟା, ସେଇଟା ଆପଣ ଶୁଣିପାରୁଥିବେ।
Like
ତ ଏଇଟା ଦେଖନ୍ତୁ, ଏଠି ଯେଉଁ ଗୋଟେ ୱାଟର ବଡିଟା ଅଛି, ତ ଏଇଟା ମାନେ ଗୋଟେ ପୋଖରୀ ଟାଇପର ଗୋଟେ ଅଛି ଏଠି। ତ I think ଏଇଟା ନ୍ୟାଚୁରାଲ ୱାଟର ବଡି ନୁହଁ, ଏଇଟା ଆର୍ଟିଫିସିଆଲି କ୍ରିଏଟ୍ କରାହେଇଛି ପକ୍ଷୀମାନଙ୍କର ସୁବିଧା ପାଇଁ। ଆଉ ପୋଖରୀଟା ବେଶୀ ଡିପ୍ ବି ନୁହଁ।
I kind of feel we're on the wrong side of the hut.
Oh, wow.
Actually day ଟାଇମ୍ରେ ଏଇ ପକ୍ଷୀମାନେ ସବୁ ସେ କର୍ନ ଫିଲ୍ଡ ପାଖରେ ଥାଆନ୍ତି। ସେଠି ସବୁ ଦିନ ସାରା କର୍ନ ଖାଆନ୍ତି। ଆଉ ଠିକ୍ ସନ୍ଧ୍ୟା ହେଇ ଆସିଲେ, 5ଟା 5:30 ହେଇଗଲେ, ସେମାନେ କ'ଣ କରିବେ ନା ସେ କର୍ନ ଫିଲ୍ଡ ଆଡ଼ୁ ଏ ପୋଖରୀ ଆଡ଼କୁ ପୁରା ଉଡ଼ି ଉଡ଼ିକିନା ଆସିବେ। ତ ସେଇ ଦୃଶ୍ୟଟା ବହୁତ ସୁନ୍ଦର।
So nice. Yes.
ତ ଏଇଠି ଆପଣ ଦେଖିପାରୁଥିବେ କେମିତି ହଜାର ହଜାର ସଂଖ୍ୟାରେ ପକ୍ଷୀ ଉଡ଼ିକି ଆସୁଛନ୍ତି। ତ ଏଇ ପକ୍ଷୀ ଗୁଡ଼ା ମେନଲି କ୍ରେନ୍ସ ଆଉ ସ୍ନୋ ଗିଜ୍। ଏବେ ଦେଖନ୍ତୁ, ଧୀରେ ଧୀରେ ସନ୍ଧ୍ୟା ହେଇ ଆସିଲାଣି, ଆଉ ଟିକେ ପରେ ପୁରା ଅନ୍ଧାର ହେଇଯିବ। ତ ଏବେ ଦେଖନ୍ତୁ, ପକ୍ଷୀ ଗୁଡ଼ା ଅଲରେଡ଼ି ଏବେ ପୁରା ପାଣି ଉପରେ ହିଁ ଚାଲୁଛନ୍ତି। ତ ଆକ୍ଚୁଆଲି ଏମାନେ କ'ଣ କରନ୍ତି ନା, ଯେଉଁ ସବୁ ୱାଇଲ୍ଡ ଆନିମଲ୍ସ ଅଛନ୍ତି ୟା ଫିର୍ ଯେଉଁ ଶିକାରୀମାନେ ଅଛନ୍ତି, ସେମାନଙ୍କଠୁ ନିଜକୁ ସୁରକ୍ଷିତ ରଖିବା ପାଇଁ ଏମାନେ ରାତି ସାରା ପାଣିରେ ବୁଡ଼ିକି ହିଁ ରୁହନ୍ତି। ନେକ୍ସଟ ଡେ ସକାଳ ହେଲେ ସେମାନେ ପୁଣି ଆଉଥରେ କର୍ନ ଫିଲ୍ଡ ଆଡ଼କୁ ଉଡ଼ି ଉଡ଼ି ଯିବେ।
ଏବେ ବୁଲିକି ଆମେ ଏବେ ରିଟର୍ନ କରୁଛୁ।
ହେଇଗଲାଣି ଇଭିନିଂ 5:30 ପାଖାପାଖି। ତ ଦେଖିଲୁ ବହୁତ ଚଢ଼େଇ। ଭିଉଟା ବହୁତ ବ୍ୟୁଟିଫୁଲ ଥିଲା ଭିଉଟା।
ବହୁତ ଗୁଡ଼େ ପକ୍ଷୀ, ବହୁତ ସୁନ୍ଦର
ହଁ, ତ ଏବେ ରିଟର୍ନ କରୁଛୁ, ଅନ୍ଧାର ବି ହେଇ ଆସିଲାଣି।
ହଁ, ଅନ୍ଧାର ଆସିଲାଣି।
ଏବେ ଆମେ ଗୋଟେ ରେଷ୍ଟୁରାଣ୍ଟକୁ ଆସିଛୁ ଡିନର କରିବା ପାଇଁ। ତ ଏଇଟା ଗୋଟେ ଭିଏତନାମିଜ restaurant.
Shout out.
Yeah, I always order this one.
ତମେ ଏଇଟା ମଧ୍ୟ ତମେ।
ଓଭରଅଲ୍ ଦିନଟା ବହୁତ ଭଲ ଭାବରେ କଟିଲା। ସେ ୱାଟରଫଲ୍ ଏରିଆରେ ବି ଆମେ ବହୁତ ଏନ୍ଜୟ କଲୁ, ବହୁତ ସାରା ପକ୍ଷୀ ଦେଖିଲୁ। ତାପରେ ଆମେ ଡିନର ପାଇଁ ଯେଉଁ ଭିଏତନାମିଜ ରେଷ୍ଟୁରାଣ୍ଟକୁ ଯାଇଥିଲୁ, ସେଠି ବି ଖାଇବା ପୁରା ୟମି ଥିଲା। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟା ନିଶ୍ଚୟ ଭଲ ଲାଗିଥିବ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଟିକେ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲନ୍ତୁନି। ଧନ୍ୟବାଦ।